ନମସ୍କାର ଦର୍ଶକ ବନ୍ଧୁ, ଫେର୍ ଥରେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଆପଣମାନଙ୍କ ଲାଗି ଯେନ୍ ଟପିକ୍ ରହିଛେ, ସେ ଟପିକ୍ ହଉଛେ କାଲିଆ ଯୋଜନାକେ ନେଇକରି। ବର୍ତ୍ତମାନ କାଲିଆ ଯୋଜନାକେ ନେଇକରି ଗୋଟେ ବହୁତ ବଡ଼ ଖବର ସାମ୍ନାକେ ଆସିଛେ ଯେ ଆପଣମାନେ ଫେର୍ ଥରେ କାଲିଆ ଯୋଜନା ଅଧୀନରେ 2-2 ହଜାର ଟଙ୍କା ପାଇବାର୍କେ ଯାଉଛନ୍। ଯେନ୍ମାନେ କାଲିଆ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀ ରହିଛନ୍, ସେମାନେ ଫେର୍ ଥରେ କାଲିଆ ଯୋଜନା ଅଧୀନରେ 2-2 ହଜାର ଟଙ୍କା ପାଇବେ। ତାହେଲେ ଆପଣ କେତେ ତାରିଖରେ କାଲିଆ ଯୋଜନା ଅଧୀନରେ 2-2 ହଜାର ଟଙ୍କା ପାଇବେ, ତାର ସାଙ୍ଗେ ସାଙ୍ଗେ ଏଥର କେନ୍ମାନେ ଇ ଟଙ୍କା ପାଇପାରିବେ, ଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆଉ ଆପଣଙ୍କୁ ଭିଡ଼ିଓ ଭଲ ଲାଗବା ବୋଲେ ଗୋଟେ ଲାଇକ୍ କରିଦେବେ ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପହିଲା ତ ଦେଖୁନ୍, ଆପଣମାନେ ସମସ୍ତେ ଜାଣିଛନ୍, ରାଜ୍ୟ ସରକାରଙ୍କ ତରଫରୁ କିଛି ଦିନ ତଲେ କାଲିଆ ଯୋଜନାର ଯେନ୍ ହିତାଧିକାରୀ ରହିଛନ୍, ସେମାନଙ୍କୁ 2-2 ହଜାର ଟଙ୍କା ରାଜ୍ୟ ସରକାର ଟ୍ରାନ୍ସଫର କରିଦେଇଛନ୍, ଯେନ୍ଟାକି ଆପଣଙ୍କର ନିର୍ବାଚନ ତାରିଖ ଘୋଷଣା ହେବାର ଆଗରୁ ଆପଣମାନଙ୍କର ଆକାଉଣ୍ଟକେ 2-2 ହଜାର ଟଙ୍କା ରାଜ୍ୟ ସରକାର ଟ୍ରାନ୍ସଫର କରିଦେଇଛନ୍। ଏଥର ଆପଣଙ୍କର ଯେନ୍ ଭୂମିହୀନ ଚାଷୀମାନେ ରହିଛନ୍, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ନାମମାତ୍ର ଚାଷୀ ଆଉ କ୍ଷୁଦ୍ର ଚାଷୀ ସମସ୍ତଙ୍କର ଆକାଉଣ୍ଟକେ ରାଜ୍ୟ ସରକାର ଡାଇରେକ୍ଟ ଆପଣଙ୍କର ଡିବିଟି ମାଧ୍ୟମରେ 2-2 ହଜାର ଟଙ୍କା ତାଙ୍କର ଆକାଉଣ୍ଟକେ ଟ୍ରାନ୍ସଫର କରିଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଆପଣମାନେ ସମସ୍ତେ ଜାଣିଛନ୍, ରାଜ୍ୟ ସରକାର ଯେନ୍ କାଲିଆ ଯୋଜନା ଅଧୀନରେ ଟଙ୍କା ଦେଇଥିସନ୍ ଆପଣମାନଙ୍କୁ, ଯେନ୍ ରାଜ୍ୟ ସରକାର ବଛରିକେ ଆପଣମାନଙ୍କୁ ଯେନ୍ 4000 ଟଙ୍କା ଦଉଛନ୍, ଆପଣମାନଙ୍କୁ ଦୁଇଟା କିସ୍ତିରେ ଦେଇଥିସନ୍, ଯେନ୍ଟାକି ପହିଲା ଆପଣଙ୍କର ନୂଆଖାଇରେ ଆର୍ ଆପଣଙ୍କର 2 ନମ୍ବର କିସ୍ତି ଆପଣଙ୍କର ଅକ୍ଷୟ ତୃତୀୟାରେ। ପହିଲା ଗୋଟେ କିସ୍ତି ଆପଣମାନଙ୍କୁ ମିଳିଯାଉଛି ନୂଆଖାଇରେ, ତାର ସାଙ୍ଗେ ସାଙ୍ଗେ ଅକ୍ଷୟ ତୃତୀୟାରେ। ଏନ୍ତା କରି ବର୍ଷେକେ ଆପଣମାନଙ୍କୁ ଦୁଇଟା କିସ୍ତିରେ 4000 ଟଙ୍କା ଦିଆଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍, କିଛି ଦିନ ତଲେ ଅକ୍ଷୟ ତୃତୀୟା ହେବାର୍କେ ଯାଉଛି, ଯେନ୍ଟାକି ମେ 10 ତାରିଖ ଅକ୍ଷୟ ତୃତୀୟା ପଡ଼ୁଛେ। ଅକ୍ଷୟ ତୃତୀୟାରେ ଆପଣଙ୍କୁ ଫେର୍ ଥରେ କାଲିଆ ଯୋଜନା ଅଧୀନରେ 2000 ଟଙ୍କା ମିଳିବାର୍କେ ଯାଉଛି, ଯେନ୍ଟାକି ଆପଣ ଆପଣଙ୍କର ରୁଲ୍ ହିସାବେ ସରକାରଙ୍କ ତରଫରୁ ଯେନ୍ ନିୟମ କରାଯାଇଛେ, ଆପଣଙ୍କର ନୂଆଖାଇ ତାର ସାଙ୍ଗେ ସାଙ୍ଗେ ଅକ୍ଷୟ ତୃତୀୟାରେ ଯେନ୍ତା ଆପଣଙ୍କୁ କାଲିଆ ଯୋଜନା ଅଧୀନରେ ଟଙ୍କା ମିଳିଛି, ଏଥର ବି ଆପଣ ଅକ୍ଷୟ ତୃତୀୟାରେ, ଯେନ୍ଟାକି ମେ 10 ତାରିଖରେ କାଲିଆ ଯୋଜନା ଅଧୀନରେ 2000 ଟଙ୍କା ପାଇବାର୍କେ ଯାଉଛନ୍। ଆପଣମାନେ ସମସ୍ତେ ଭାବୁଥିବେ, ରାଜ୍ୟ ସରକାରଙ୍କ ତରଫରୁ ଏଥର କେନ୍ମାନଙ୍କୁ କାଲିଆ ଯୋଜନା ଅଧୀନରେ 2000 ଟଙ୍କା ଦିଆଯିବା। ଦେଖୁନ୍, ଯେନ୍ମାନଙ୍କୁ ମିଳିବା ସେମାନଙ୍କର ଲିଷ୍ଟ ବର୍ତ୍ତମାନ ସରକାରଙ୍କ ତରଫରୁ ଜାରି କରାଯାଇଛି, ଯେନ୍ଟାକି କାଲିଆ ଯୋଜନାର ଯେନ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିছে, ସେ ୱେବସାଇଟ୍କେ ଓପନ୍ କରିଦେଇକରି ଆପଣ ସେ ଲିଷ୍ଟକେ ଚେକ୍ କରିପାରିବେ। ସେ ଲିଷ୍ଟକେ ଚେକ୍ କରବାର୍ କେଲେ ଆପଣଙ୍କୁ ମୁଇଁ ଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛେଁ। ସେନୁ ବି ଆପଣ କ୍ଲିକ୍ କରିକିରି କାଲିଆ ଯୋଜନାର ଯେନ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିছে, ସେ ୱେବସାଇଟ୍କେ ରିଡାଇରେକ୍ଟ ଯିବେ। ରିଡାଇରେକ୍ଟ ଗଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍ ଆର୍ ଜିପି ଦେଇଦେଇକରି ଆପଣ ଆପଣଙ୍କର ଲିଷ୍ଟ ସେନ ଅଛି କି ନ ଯେ ଚେକ୍ କରିପାରିବେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ସମସ୍ତେ ଭାବୁଥିବେ ଯେ ରାଜ୍ୟ ସରକାର ସତେ କାଣା ଆପଣଙ୍କୁ କାଲିଆ ଯୋଜନା ଅଧୀନରେ ଏଥର ଆପଣଙ୍କର ଯେନ୍ ମେ 10 ତାରିଖ, ଯେନ୍ଟାକି ଅକ୍ଷୟ ତୃତୀୟା ପଡ଼ୁଛେ, ଅକ୍ଷୟ ତୃତୀୟାରେ ଆପଣମାନଙ୍କର ଆକାଉଣ୍ଟକେ 2000 ଟଙ୍କା ଟ୍ରାନ୍ସଫର କରିବେ? ଦେଖୁନ୍, ଆପଣମାନଙ୍କୁ ଯାହା ବି ଆପଣମାନେ ନ୍ୟୁଜ୍ ଦେଖୁଛନ୍ କିମ୍ବା ଆପଣ ୟୁଟ୍ୟୁବରେ ଦେଖୁଛନ୍, ଇ ବାବଦେ ଯାହା ବି ଆପଣଙ୍କର ନ୍ୟୁଜ୍ ପୋଷ୍ଟ କରାଯାଉଛେ କିମ୍ବା ଆପଣଙ୍କର ଯାହା ବି ନ୍ୟୁଜ୍ ଭାଇରାଲ ହେଉଛେ, ସବୁ ମିଛ୍ କଥା, ସବୁ ଆପଣଙ୍କର ଫେକ୍ ନ୍ୟୁଜ୍। ସେ ନ୍ୟୁଜ୍କେ ଆପଣ ବିଶ୍ୱାସ ନି କରୁନ୍। ଦେଖୁନ୍, ଇହାଦେ ଆପଣଙ୍କର ଦେଶରେ ଆଦର୍ଶ ଆଚରଣ ବିଧି ଲାଗିଛେ, ଯେନ୍ଟାକି ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛେ। ସେ ଟାଇମ୍ରେ ଆପଣ ସମସ୍ତେ ଜାଣିଛନ୍, କୌଣସି ଟଙ୍କା ଦିଆନିଯାଏ। ଇ ଆପଣଙ୍କର ଆଚରଣ ବିଧି ଲାଗିଥିଲା ସମୟରେ କୌଣସି ଟଙ୍କା କୌଣସି ଚାଷୀକେ କିମ୍ବା କୌଣସି ଅଧିକାରୀକେ ଟଙ୍କା ଦିଆନିଯାଏ। ସେଥିଲାଗି ଆପଣ ସମସ୍ତେ ସଜାଗ ହେଇଯାଉନ୍ ଆରୁ ଏନ୍ତା ଭିଡ଼ିଓ ଯେନ୍ମାନେ ପୋଷ୍ଟ କରୁଛନ୍, ତାଙ୍କର ଚ୍ୟାନେଲ୍କେ ଆପଣ ବିଶ୍ୱାସ ନି କରୁନ୍। ସେଥିଲାଗି ଆପଣମାନଙ୍କୁ ଇ ଭିଡ଼ିଓ ମୁଇଁ ନେଇ ଆସିଛେ, ଯେନ୍ଟାକି ଆପଣ କାଲିଆ ଯୋଜନା ଅଧୀନରେ ଇହାଦେ କୌଣସି ଟଙ୍କା ପାଇ ନି ପାରନ୍। କେତେବେଲେ ପାଇପାରବେ? ନିର୍ବାଚନ ସରିଗଲା ପରେ ପରେ ଆପଣମାନଙ୍କୁ ଯେ ବି ନୂଆ ସରକାର ହେବା। ଦେଖୁନ୍, ଆପଣଙ୍କର ବିଜେପି, ବିଜେଡ଼ି, କଂଗ୍ରେସ ଯେ ବି ଆପଣଙ୍କର ଏରିଆରେ କିମ୍ବା ଆପଣଙ୍କର ଅଞ୍ଚଳରେ, ଆମର ଓଡ଼ିଶାରେ ହଉ କି ଆପଣଙ୍କର କେନ୍ଦ୍ର ସରକାରଙ୍କ ତରଫରୁ ଯେନ୍ ପ୍ରଧାନମନ୍ତ୍ରୀ ଆପଣଙ୍କର ପିଏମ୍ କିଷାନ ଯୋଜନା ରହିଛେ, ଯେନ ସେ ପ୍ରଧାନମନ୍ତ୍ରୀ ହେଲେ ବି ଆପଣ, ଯେ ପ୍ରଧାନମନ୍ତ୍ରୀ ହେଲେ ବି ଆପଣ ଯେନ୍ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍, ସେ ପିଏମ୍ କିଷାନ ଯୋଜନା ଟଙ୍କା ଆପଣ ନିର୍ବାଚନ ସରିଗଲା ପରେ ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାରେ ଯେ ବି ଆପଣଙ୍କର ବିଜେପି, କଂଗ୍ରେସ ଯିଏ ବି ଆପଣଙ୍କୁ ସରକାର କରୁ, ସେ ସରକାରଙ୍କ ତରଫରୁ ଆପଣ କାଲିଆ ଯୋଜନା ଅଧୀନରେ ନୂଆ ସରକାର ଆସିବଲେ ଆପଣ ପାଇପାରିବେ, ଯେନ୍ଟାକି କୁହାଯାଉଛି ଯେ ଜୁଲାଇରୁ ଅଗଷ୍ଟ ମାସ ଭିତରେ ଆପଣ କାଲିଆ ଯୋଜନାର ଟଙ୍କା ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ପିଏମ୍ କିଷାନ ଯୋଜନାର ବି ଟଙ୍କା ସେ ଭିତରେ ଆସିଯିବାର ଆପଣଙ୍କର ସମ୍ଭାବନା ରହିଛି। ସେଥିଲାଗି ଆପଣ ଏସବୁ ନ୍ୟୁଜ୍ ଉପରେ କିଛି ବିଶ୍ୱାସ ନି କରୁନ୍। କିଛି ଟଙ୍କା ଇହାଦେ ନି ପଡ଼େ, ଆପଣମାନେ ପାଇପାରିବେ କେତେବେଲେ? ଇଲେକ୍ସନ୍ ସରିଗଲା ପରେ ପରେ ପାଇପାରିବେ। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ଲାଗି କାଲିଆ ଯୋଜନାକେ ନେଇକରି ଗୋଟେ ବହୁତ ବଡ଼ ଅପଡେଟ୍। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।